ସବୁବେଳେ ଗୋଟେ ଥାଏ ଯେ ମାନେ ମୁଁ ମୋର ଲାଇଫ୍ରେ ଯେତେ କାମ କରିଛି, ସବୁବେଳେ ମୋତେ ଗୋଟେ ଦୁଃଖ, ଗୋଟେ ଯନ୍ତ୍ରଣା, ଗୋଟେ କଷ୍ଟର କଥାଟେ ମୁଁ ଲିଭେଇ ଲିଭେଇ ଆସିଥାଏ। ଏଥିରେ ଗୋଟେ ଏମିତି ଚରିତ୍ର ଯେଉଁଥିରେ ମୁଁ ଆରମ୍ଭରୁ ହିଁ ହସିଛି, ଖୁସିରେ ଅଛି ଏବଂ ଶେଷ ପର୍ଯ୍ୟନ୍ତ ଲୋକମାନଙ୍କୁ ଖୁସି ଦେବାକୁ ଚାହୁଁଛି। ଆଉ ଗୋଟେ ନିଛକ ଘରୋଇ କାହାଣୀଟିଏ, ତ ଏହିପରି ଚାଲିଛି। ଆଉ
ଆପଣଙ୍କ ରୋଲଟା କେମିତି ରହିଛି?
କହିଲି ପରା, ସେଇଟା ବହୁତ ମଜାଳିଆ, ବହୁତ ମଜାଳିଆ ଚରିତ୍ରଟିଏ। ମାନେ ପୁଅର ବାହାଘରକୁ ନେଇକି ମା କେତେ ମାନେ କଥା କରିପାରେ, ଏଇ ଚରିତ୍ରଟି ସେଇ ଜିନିଷ। ମୁଁ ତ ରିଭିଲ୍ କରିବିନି, ତ ଏଇଭଳି ଚରିତ୍ରଟି।
Thank you ଆପଣ।
ପ୍ରଦ୍ୟୁମ୍ନ ଲେଙ୍କାଙ୍କ ପରି ପ୍ରଡ୍ୟୁସର, ସୁଧାଂଶୁ ସାହୁଙ୍କ ପରି ଡିରେକ୍ଟର।
ତାଙ୍କ ସହିତ ଆକ୍ଟିଂ ର ଆରମ୍ଭ କରିଥିଲେ ହୀରା ଯେତେବେଳେ, ଆଜି ପ୍ରଡ୍ୟୁସର ଭାବରେ ଅଛନ୍ତି।
ମୁଁ କିଛି ସିନେମା କରିଛି ସୁଧାଂଶୁ, ପ୍ରଦ୍ୟୁମ୍ନ ଲେଙ୍କାଙ୍କ ସାଙ୍ଗରେ, ଯୋଉଟା ସୁଧାଂଶୁ ସାହୁ ବି ସେଥିରେ ଡିରେକ୍ଟର ଅଛନ୍ତି। ତ ପୁଣି ଥରେ ଗୋଟେ ସୁଯୋଗ ଏଇଟା ମିଳିଲା। ଏଇଟା ଗୋଟେ ବହୁତ ବହୁତ ଭାଗ୍ୟର କଥା। ତାପରେ ପୁଣି ଗୁଡଲି ରଥ ମ୍ୟୁଜିକ, ଯିଏ ମାନେ ଓଡ଼ିଆ ପାଣି ପବନକୁ ବହୁତ ଭଲ ଭାବରେ ଜାଣିଛନ୍ତି, ଚିହ୍ନିଛନ୍ତି, ତାର ବାସ୍ନା ପାଇପାରିଛନ୍ତି। ତାପରେ ରିଷି ସାହେବ, ଏମାନଙ୍କ ଭଳିଆ ପିଲାମାନଙ୍କୁ ନେଇକି ତା ସାଙ୍ଗରେ କାମ କରିବା। ଆଉ ସବୁଠୁ ବହୁତ ଖୁସି ଲାଗୁଛି ଯେ ପ୍ରତୀକ ସାର୍ ଏଇ କାହାଣୀଟି ଲେଖିଛନ୍ତି, ଯାହାକୁ ଆମେମାନେ କେହି ବୁଝିପାରିନେ, ମାନେ ଏପର୍ଯ୍ୟନ୍ତ ଜାଣିନଥିଲେ, ରିଭିଲ୍ କରାଯାଇନଥିଲା। ଆଜି ମୁଁ ରିଭିଲ୍ କରୁଛି ଯେ କାହାଣୀଟି ପ୍ରତୀକ ସାର୍ଙ୍କର। ଆଉ ତନ୍ମୟ କଥା କଣ କହିବି, ସେ ତ ସବୁବେଳେ କିଛି ନା କିଛି ବାଛି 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 କଥାବାର୍ତ୍ତା କରେ, କିଛି ବାଛି ବାଛି ତାର କାମ ଗୁଡ଼ିକ କରେ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇଟା ନିଶ୍ଚିତ ଭାବରେ ଭଲ ଲାଗିବ। ଧନ୍ୟବାଦ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।